ସାରା ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ସେହିପରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ପାରଦ 40 ଡିଗ୍ରୀ ଉପରେ ରହୁଛି। ସକାଳ 10ଟା ହେଲେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଦୋକାନ ବଜାର ବନ୍ଦ କରି ଲୋକମାନେ ଘରମୁହାଁ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ସତେ ଯେମିତି ଧର୍ମଗଡ଼କୁ ଲାଗିଯାଇଛି ଅଘୋଷିତ କର୍ଫ୍ୟୁ। ଧର୍ମଗଡ଼କୁ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର ଲୋକେ ଜରୁରୀ କାମ ନଥିଲେ ଧର୍ମଗଡ଼କୁ ଆସୁନାହାନ୍ତି। ଲୋକେ ଖରାରୁ ରକ୍ଷା ପାଇବା ପାଇଁ ପାନୀୟ ପଦାର୍ଥ ଯଥା ଲେମ୍ବୁ ପାଣି, ଆଖୁ ରସ, ଦହି ସେବନ କରି ପ୍ରଚଣ୍ଡ ରୁଦ୍ରତାପରୁ କିଛିଟା ଆଶ୍ୱସ୍ତି ଅନୁଭବ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକେ କିଛି ଜରୁରୀ କାମ ନଥିଲେ ପଦାକୁ ବାହାରୁ ନଥିବାରୁ ଗୋଟେ ପ୍ରକାର ରାସ୍ତା କଡ଼ରେ ଖୋଲା ଯାଇଥିବା କ୍ଷୁଦ୍ର ଦୋକାନୀର ବେପାର ମଧ୍ୟ ଭଲ ଭାବରେ ହୋଇପାରୁନାହିଁ। ତେବେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ପ୍ରଶାସନ ତରଫରୁ ପଥ ପ୍ରାନ୍ତିକ ପାଇଁ ପିଇବା ପାଇଁ ଜାଗା ଜାଗାରେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଖରା ଲାଗି ତ ବିଜନେସ୍ ଟିକେ କମ୍ ଚାଲିଛେ। ଆଗରୁ ଯେନ୍ଟା ଚାଲୁଥିଲା, ମଝିରେ ଯେନ୍ଟା ବର୍ଷା ଟିକେ ଟିକେ ପାଗରେ ରହିଲା ତ ଟିକେ ମାନ୍ଦା ଚାଲିଛେ। ଆମେ ଯେନ୍ଟା ବିକୁଥିନୁ 2000 2500 ଟଙ୍କା ବିକୁଥିନୁ, ତାର ଅଧା ବି ନି ହେବାର୍ ଏବେ। ଖରାରେ ଲୋକ ବି ନି ବାହାରବା, ତ ବେପାର ଟିକେ ସ୍ଲୋ ଚାଲିଛେ। ଆର୍ କାଣା
ଇଟା ଭାଇ କେତେ ଦିନ ହେଲା ବହୁତ ଖରା ହେଇଯାଉଛେ। କେନ୍ତା ଖରା ହଉଛେ ଯେ ଆମେ ଘରୁ ନିକଲି ବି ନେଇ ପାରବାର୍। ଆର୍ ଇ ପାଣି ତ ସବୁବେଲେ ପିଉଥନା ଭଲ ଲାଗୁଛେ, ଖାଇବା ପିଇବା ଲାଗି ଇଚ୍ଛା ନାଇଁ ଲାଗବାର୍, ପୁରା ପାଣି ଗାଧୁଥନା ଭଳିଆ ଲାଗୁଛେ।
ଭୀଷଣ ଖରା ହଉଛେ। ଏଇଟା ଯେନ୍ତା ଲୋକ୍ ନିକଲବାର୍ ସମ୍ଭବ ହେଇଯାଇଛେ, ଯେନ୍ତା ଖରା ହଉଛେ ଯେ କାମ ଧନ୍ଦା କିଛି କରି ହେବାର୍ ନାଇଁ। ଯେନ୍ତା ଭୀଷଣ ଖରା ନେ ଏନ୍ତା ରହି ହେବାର୍ ନାଇଁ। ଆର୍ ଏଇ ଖରା ନେ ଯେନ୍ତା ପେନ୍ ପିଇଲେ ବି ନାଇଁ କାମ ଦେବାର୍, ଯେନ୍ତା ଖରାକେ ଆମେ ଏଇ ତାତିନେ ରହି ନାଇଁ ପାରବାର୍ ଏଇ ଧର୍ମଗଡ଼, ଏଇ କଳାହାଣ୍ଡି ଅଞ୍ଚଳ ଲୋକ୍।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।